ବୁଲେଇ ବୁଲେଇ ପିଟୁଥିଲେ ଈଶାନ କିଷାନ, ସାଥ ଦେଉଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ଆଉ ଈଶାନ କିଷାନଙ୍କ ବ୍ୟାଟିଂ ଆଜି ଯିଏ ଦେଖିଛି, ପ୍ରତିଟି ଭାରତୀୟଙ୍କ ଛାତି ଆଜି କୁଣ୍ଢେ ମୋଟ ହୋଇଯାଇଛି। କାରଣ ଈଶାନ କିଷାନକୁ ଯେମିତି ବଲ୍ ପଡୁଥିଲା, ସେ ସେମିତି ସେକି ଚାଲୁଥିଲେ। ଦର୍ଶକ ବନ୍ଧୁ, ଟିଭି ଆଗରେ ଦର୍ଶକ ବସି ତ କହୁଥିଲେ, ଆଜି ଈଶାନ କିଷାନ ଚୋପା ଛଡ଼ାଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ମାଡ଼ ମାରୁଛନ୍ତି ଯେ ନ୍ୟୁଜିଲାଣ୍ଡକୁ ପ୍ରବଳ ବାଧୁଥିବ। ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ବୁଲି ମୋଡ଼ିକା ପିଟୁଛନ୍ତି, ବୁଲେଇ ଚୁଲେଇ ପିଟୁଛନ୍ତି, ପେଟେଇ ଆଣ୍ଠେଇ ପିଟୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ବଲ୍ ପୁରା ଉପରେ ଉପରେ ଉଡୁଥିଲା। ଈଶାନ କିଷାନଙ୍କ ଦମଦାର ଶତକ, ନିର୍ଧୁମ ପିଟିଛନ୍ତି ସୂର୍ଯ୍ୟକୁମାର ଆଉ ଈଶାନ କିଷାନ। ଆଉ ଭାରତର ୟାକୁ ଆମେ କହିପାରିବା ଧୂଆଁଧାର ବ୍ୟାଟିଂ। ଆଜି ପ୍ରତିଟି ଭାରତୀୟଙ୍କୁ ବେଶ ଆନନ୍ଦ କରିଛି ଏଇ ମ୍ୟାଚଟି। ଦର୍ଶକ ବନ୍ଧୁ, ଆନନ୍ଦିତ ଭିତରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏହି 5 ଟିକିଆ ଟି20 ମ୍ୟାଚ୍ର ତିନୋଟି ଭାରତ ଖାତାକୁ ଯାଇଥିବା ବେଳେ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି। ଆଜି ଖେଳ ଚାଲିଛି। ଦର୍ଶକ ବନ୍ଧୁ, ଆଜି ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ଟାର୍ଗେଟ ରଖିଛି ଭାରତ। ନ୍ୟୁଜିଲାଣ୍ଡକୁ ଗୋଡ଼େଇ ଗୋଡ଼େଇ ପିଟିଛି ଭାରତ। ଥରିଛି ତିରୁଅନନ୍ତପୁରମ ଗ୍ରାଉଣ୍ଡ। ବିଶ୍ୱକପ୍ ପୂର୍ବରୁ ଆଜି ଥିଲା ଶେଷ ପରୀକ୍ଷା। ବିଶ୍ୱକପ୍ ପୂର୍ବର ଶେଷ ପରୀକ୍ଷାରେ ଟିମ୍ ଇଣ୍ଡିଆ ଗୋଟିଏ ବଡ଼ ସ୍କୋର କରିଛି। ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଷାନଙ୍କ ଧୁଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ଟାର୍ଗେଟ ରଖିଛି ଭାରତ। ତିରୁଅନନ୍ତପୁରମରେ ମୁହାଁମୁହିଁ ହୋଇଥିଲେ ଭାରତ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଆଗରେ ଭାରତର ଗୋଟିଏ ବଡ଼ ସ୍କୋର। ଆଜି ଟି20 ସିରିଜର ପଞ୍ଚମ ମ୍ୟାଚ୍। 42 ବଲ୍ରେ ଶତକ କରିଥିଲେ ଈଶାନ କିଷାନ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଭାରତୀୟ ଦଳ। ଆଉ ସୂର୍ଯ୍ୟକୁମାରଙ୍କ 63 ରନ୍ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ଇନିଂସ। 5 ୱିକେଟ୍ ହରାଇ ଭାରତ 271 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ଆଗରେ ରହିଛି 272 ରନ୍ର ଟାର୍ଗେଟ। ଦେଖିବାକୁ ବାକି ରହିଲା, ନ୍ୟୁଜିଲାଣ୍ଡ 272 ରନ୍କୁ ଟାର୍ଗେଟ କରି କେତେ ବାଟ ଯାଉଛି ନା ଏ ମ୍ୟାଚ୍ ସେ ଜିତି ତାର ସମ୍ମାନ ରକ୍ଷା କରୁଛି। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଲେ ବି ସିରିଜ କିନ୍ତୁ ଭାରତ ଜିତି ସାରିଛି। Bureau report, Odisha Bhaskar.